ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କୋଳଥ ଡାଲିର ପ୍ରସ୍ତୁତ ପ୍ରଣାଳୀ ଏବଂ ଉପକାରିତା ବିଷୟରେ ଜାଣିବା। ବର୍ଷା ଶୀତ ଦିନରେ ଭାତ ସହିତ ଗରମ ଗରମ ଖଟା ମିଠା କୋଳଥ ଡାଲି ଖାଇବାକୁ ଭଲ ଲାଗିଥାଏ। କୋଳଥ ଡାଲିରେ ଆଇରନ୍, କ୍ୟାଲସିୟମ୍, ପ୍ରୋଟିନ୍ ଅଧିକ ମାତ୍ରାରେ ରହିଥାଏ। ସେଥିପାଇଁ କୋଳଥ ଡାଲି ଖାଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ, ଯେପରି ଷ୍ଟୋନ୍, ଅଲସର, ଥଣ୍ଡା, କାଶ, ଜଣ୍ଡିସ୍, ୟୁରିନାରୀ ଇନଫେକ୍ସନ୍, ଡାଇବେଟିସ୍ ରୋଗ ପାଇଁ ମଧ୍ୟ ବହୁତ ଉପକାରୀ। ଏହା ସହିତ ଆମ ହାଡ଼କୁ ସୁସ୍ଥ ମଜବୁତ ରଖିଥାଏ, କୋଲେଷ୍ଟ୍ରଲ୍ ଲେଭେଲ୍, ୱେଟ୍ ଲସ୍ ବି କମ୍ କରିଥାଏ। ଏବେ ତ ଉପକାରିତା ବିଷୟରେ ଜାଣିଲେ, ଏବେ କୋଳଥ ଡାଲିର ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଦେଖନ୍ତୁ, ଏଇଠି କୋଳଥ ଡାଲି କରିବା ପାଇଁ ମୁଁ ଗୋଟେ ଗିନା ଭଜା କୋଳଥ ଡାଲି ନେଇଛି। ଏବେ ଆମେ କୋଳଥ ଡାଲିରେ ପାଣି ଦେଇକି ଧୋଇ ନେବା। କୋଳଥ ଡାଲିରେ ବହୁତ ବାଲି ଥାଏ, ସେଥିପାଇଁ କୋଳଥ ଡାଲି କରିବା ପୂର୍ବରୁ ଆମେ କୋଳଥ ଡାଲିକୁ ବାଲି ଛଣା କରିନେବା। ଦେଖନ୍ତୁ, ଏଇଠି ମୁଁ କୋଳଥ ଡାଲିକୁ ବାଲି ଛଣା କରିନେଲି। ଦେଖନ୍ତୁ, କୋଳଥ ଜାଇରୁ କେତେ ବାଲି ବାହାରିଛି। ଏବେ ଆମେ ଗୋଟେ ପ୍ରେସର କୁକରରେ କୋଳଥ ଡାଲିକୁ ଦେଇଦେବା। ଏଇଠି ମୁଁ 1.5 ଗ୍ଲାସ୍ ଭଳି ପାଣି ନେଉଛି। ଏବେ ଆମେ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବର୍ତ୍ତମାନ ଆମେ ପ୍ରେସର କୁକରର ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ 2 ଖଣ୍ଡ ଆମ୍ବୁଲକୁ ପାଣିରେ ଭିଜେଇ ଦେଉଛି। ଡାଲି ସାଙ୍ଗରେ ଆମ୍ବୁଲ ଦେଲେ ଡାଲି ସିଝିବା ପାଇଁ ଟାଇମ୍ ଲାଗିବ। ଏବେ ଆମେ 3ରୁ 4ଟା ସିଟି ଦେଇଦେବା। ଏଇଠି ମୁଁ ରସୁଣ ଗୋଟେ ମୁଣ୍ଡାକୁ ଛେଚିକି ନେଇଛି, ପଞ୍ଚ ଫୁଟଣ 1 ଚାମଚ, ଭୃସଙ୍ଗ ପତ୍ର 4ଟା, ଶୁଖିଲା ଲଙ୍କା ନେଇଛି। ଥଣ୍ଡା ହେଲା ପରେ ଦେଖନ୍ତୁ, ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖିବା। ଦେଖନ୍ତୁ, ଡାଲି ଏଇଠି ଆମର ଭଲସେ ସିଝି ଯାଇଛି। କୋଳଥ ଡାଲି ତ ଏପରି ଗୋଟା ଗୋଟା ରହିଥାଏ, ଆକୁ ଘୋଟିବା ପାଇଁ ଟାଇମ୍ ଲାଗିଥାଏ। ସେଥିପାଇଁ ଏଇଠି ମୁଁ କୋଳଥ ଡାଲିକି ନ ଘୋଟିକି ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେଉଛି। ପ୍ରଥମେ ଆମେ କୋଳଥ ଡାଲିରୁ ପାଣିକି ବାହାର କରିନେବା। ଏବେ ଆମେ କୋଳଥ ଡାଲିକୁ ଗ୍ରାଇଣ୍ଡ କରିନେବା। ସେଥିରେ 2 ଚାମଚ ଆମେ ଚିନି ଦେଇଦେବା। ଗ୍ରାଇଣ୍ଡ କଲାବେଳେ ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡ କରିବେନି, ଟିକେ ଖଦଡ଼ ରଖିକି ଗ୍ରାଇଣ୍ଡ କରିବେ। ଦେଖନ୍ତୁ, ଏଇଠି ମୁଁ ଟିକେ ଖଦଡ଼ ରଖିକି ଗ୍ରାଇଣ୍ଡ କରିନେଇଛି। ଏବେ ଆମେ ସେଥିରେ ଡାଲି ପାଣିକୁ ଦେଇକି ଭଲସେ ମିଶାଇ ନେବା। ଏହି ଉପାୟରେ କୋଳଥ ଡାଲି ତିଆରି କରନ୍ତୁ, ଦେଖିବେ ବହୁତ କମ୍ ଟାଇମ୍ ଲାଗିବ। ଘୋଟାରେ କୋଳଥ ଡାଲି ଘୋଟିକି କଲେ ବେଶୀ ସମୟ ଲାଗିଥାଏ। ଦେଖନ୍ତୁ, ଏଇଠି ଆମର କୋଳଥ ଡାଲି ପାଣି ସହିତ ଭଲସେ ମିଶିକି ବହଳିଆ ହେଇଗଲା। କୋଳଥ ଡାଲି ଏଠି ବେଶୀ ବହଳିଆ ହେଇଯାଇଛି, ସେଥିପାଇଁ ମୁଁ ଆଉ କିଛି ଗରମ ପାଣି ଦେଉଛି। ଏବେ ଆମେ ଭିଜା ହେଇଥିବା ଆମ୍ବୁଲ ପାଣିକି ବି ଦେଇଦେବା। ବର୍ତ୍ତମାନ ଆମେ ଛୁଙ୍କ କରିବା, ସେଥିପାଇଁ କଡ଼େଇ ଗରମ କରି ଆମେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଗରମ ହେଲା ପରେ ଏବେ ଆମେ ପଞ୍ଚ ଫୁଟଣ ଦେଇଦେବା। ଫୁଟଣ ଫୁଟି ସାରିଲା ପରେ ଶୁଖିଲା ଲଙ୍କା ଦେଇଦେବା। ଏବେ ଆମେ ଛେଚା ରସୁଣକୁ ଦେଇଦେବା। କୋଳଥ ଡାଲିରେ ଅଧିକ ରସୁଣ ଛେଚିକି ଦେଲେ କୋଳଥ ଡାଲି ସ୍ୱାଦ ଆହୁରି ବଢ଼ିଯାଇଥାଏ। ଏବେ ଆମେ ଭୃସଙ୍ଗ ପତ୍ରକୁ ଦେବା। ଭୃସଙ୍ଗ ପତ୍ର ଦେଲେ ଡାଲିର ସ୍ୱାଦ ବାସ୍ନା ଭଲ ଆସିଥାଏ। ଏବେ ଆମେ ରସୁଣକୁ ଅଳ୍ପ ସମୟ ଭାଜି ନେବା। ଦେଖନ୍ତୁ, ଏଠି ରସୁଣ ଭାଜି ହେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦେଖାହେଲାଣି। ଏବେ ଆମେ ସେଥିରେ ସିଝେଇକି ରଖିଥିବା କୋଳଥ ଡାଲିକୁ ଦେଇଦେବା। କୋଳଥ ଡାଲି ଦେଇସାରିଲା ପରେ ଏବେ ଆମେ ଆଉ 2 ମିନିଟ୍ ଫୁଟେଇ ନେବା। ବର୍ତ୍ତମାନ ତ କୋଳଥ ଡାଲି 2 ମିନିଟ୍ ଫୁଟି ସାରିଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏଇଭଳି ବେଶୀ ପାଣି ରଖିବେନି କି ବହଳିଆ ରଖିବେନି, ଏଇଭଳି ମିଡ଼ିୟମ୍ ରଖିବେ। ଗରମ ଗରମ ଭାତ ସହିତ ଏପରି ଗରମ କୋଳଥ ଡାଲି ଖାଇବାକୁ ବହୁତ ଭଲ ଲାଗିଥାଏ। ଯଦି ଆପଣମାନଙ୍କୁ ଏହି ସହଜ ଉପାୟରେ ଖଟା ମିଠା କୋଳଥ ଡାଲି ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳରେ ଏପରି ଭଲ ଭଲ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।